କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହେଲେ ବଡ଼ ମୁଣ୍ଡ। ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ସେ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପୋଲିସ ଦେଇଥିବା ସୂଚନା ଅନୁସାରେ ମାନସକୁ ଅପହରଣ କରି ମାଡ଼ ମାରିବା, ହତ୍ୟା ଯୋଜନା ଓ ମୃତଦେହ ପୋତିବାରେ ନିରଞ୍ଜନଙ୍କ ସମ୍ପୃକ୍ତି ରହିଛି। ତାଙ୍କ ଉପସ୍ଥିତି ଏବଂ ନିର୍ଦ୍ଦେଶରେ ମାନସକୁ ହତ୍ୟା କରାଯାଇଥିଲା। ନିରଞ୍ଜନଙ୍କ ବ୍ୟତୀତ ଖଣ୍ଡଗିରିସ୍ଥିତ ରାଜ କମ୍ୟୁନିକେସନ ନାମକ ମୋବାଇଲ ଦୋକାନୀ ରଞ୍ଜନ ମଧ୍ୟ ଗିରଫ ହୋଇଛି। ନିରଞ୍ଜନ ଓ ରଞ୍ଜନଙ୍କ ଜାମିନ ଆବେଦନକୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ନାମଞ୍ଜୁର କରି ଉଭୟଙ୍କୁ 14 ଦିନ ପାଇଁ ଭଦ୍ରକ ଜେଲକୁ ପଠାଇ ଦେଇଛନ୍ତି। ଅଧିକ ତଥ୍ୟ ପାଇଁ ନିରଞ୍ଜନକୁ ରିମାଣ୍ଡରେ ଅଣାଯିବ। ଏକ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଏବେ ବି ମିଳିନି ମେମୋରି ଚିପ୍। ସେପଟେ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିଲା ଭଦ୍ରକ ପୋଲିସ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ, ଅନ୍ୟ ଜଣେ ମହିଳା ସହଯୋଗୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ରାଜ୍ୟ ଓ ବାହାରେ ତନାଘନା ଚଳାଇଛି ପୋଲିସ। ନିରଞ୍ଜନ ଓ ଶର୍ମିଷ୍ଠାଙ୍କର ଥିଲା ନିବିଡ଼ ସମ୍ପର୍କ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, ଇଏ ଗତକାଲି ଯାହା ବଡ଼ ଡେଭଲପମେଣ୍ଟ ଘଟିଥିଲା, ଯେମିତି କୁହାଯାଉଛି ଯେ ବଡ଼ ମୁଣ୍ଡ ବର୍ତ୍ତମାନ ଆସିଛନ୍ତି, ଗିରଫ ହୋଇଛନ୍ତି, ସାମ୍ନାକୁ ଆସିଛନ୍ତି ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ଯାହାଙ୍କ ନିର୍ଦ୍ଦେଶରେ ହିଁ ପୁରା ହତ୍ୟାକାଣ୍ଡ ରଚାଯାଇଥିଲା ମାନସ ସ୍ୱାଇଁଙ୍କର। ପୁରା ଅପହରଣ ଷଡ଼ଯନ୍ତ୍ରଠୁ ନେଇ ତାଙ୍କୁ ହତ୍ୟା କରିବା, ତାଙ୍କୁ ପୋତିବା, ସବୁଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା ନିରଞ୍ଜନ ସେଠୀଙ୍କର। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଶର୍ମିଷ୍ଠାଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ବର୍ତ୍ତମାନ ଯେତେବେଳେ ସିଏ ଗିରଫ ହୋଇସାରିଛନ୍ତି, ଯେଉଁ ମେମୋରି ଚିପ୍କୁ ନେଇ ଏ ପୁରା ହତ୍ୟାକାଣ୍ଡ ରଚାଯାଇଥିଲା, ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ, ଅନୁମାନ କରାଯାଇପାରେ ଯେ ସେ ଖୁବ୍ ଶୀଘ୍ର ସେ ମେମୋରି ଚିପ୍ କୋଉଠି ଅଛି ଏବଂ ଶର୍ମିଷ୍ଠା କେଉଁଠି ଅଛନ୍ତି, ଇଏ ସବୁର ଲିଙ୍କ ମଧ୍ୟ ପୋଲିସ ପାଇପାରିବ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଗୋଟେ ପୋଲିସ ପାଇଁ ଗୋଟେ ବଡ ସଫଳତା। ଏଭଳି ଭାବରେ ବଡ ମୁଣ୍ଡ ଆମେ କହିପାରିବା। ଏଭଳି ଭାବରେ ଆଇଏନଟିଆର ର ପୂର୍ବତନ ଟେକ୍ନିକାଲ ଡାଇରେକ୍ଟର ନିରଞ୍ଜନ ସେଠୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ପୋଲିସ ତାଙ୍କୁ ବିବେଚନା କରିଛି। ଆଉ ଏଇ ଘଟଣାରେ ପୁରାପୁରି ତାଙ୍କର ମାଷ୍ଟର ପ୍ଲାନ ଥିଲା, ପୁରାପୁରି ସୁନିୟୋଜିତ ଭାବରେ ଏ ହତ୍ୟାକାଣ୍ଡ କରାଯାଇଥିଲା। ଏଭଳି ଭାବରେ ମାନସକୁ ଠାବ କରାଯାଇଥିଲା ଯେ ସେ ଚାନ୍ଦବାଲି ଅଞ୍ଚଳରେ ସୁଟିଂ ପାଇଁ ଯାଇଛନ୍ତି, ତାଙ୍କୁ ସେଠାରୁ ଅପହରଣ କରିବା, ଭୁବନେଶ୍ୱରରେ ଦୟାଲ ଆଶ୍ରମରେ ତାଙ୍କୁ ମାଡ଼ ମାରିବା, ତାଙ୍କ ହତ୍ୟା କରାଯିବା ଓ ପରବର୍ତ୍ତୀ ସମୟରେ ତାଙ୍କୁ ନୟାଗଡ଼ ବତିପାଟଣା ଅଞ୍ଚଳରେ ତାଙ୍କ ପାହାଡ଼ ତଳେ ତାଙ୍କ ମୃତଦେହ ପୋତିବା, ଏଇ ପୁରାପୁରି ସବୁ ଘଟଣାରେ ନିରଞ୍ଜନ ସେଠୀଙ୍କର ସମ୍ପୃକ୍ତି ରହିଛି। ନିରଞ୍ଜନ ସେଠୀଙ୍କର ନିର୍ଦ୍ଦେଶରେ ତାଙ୍କର ମାଷ୍ଟର, ତାଙ୍କର ଯେଭଳି ଭାବରେ ବ୍ଲୁ ପ୍ରିଣ୍ଟରେ ଏଇ ଘଟଣା ଘଟିଛି। ଆଉ ଯେଭଳି ଭାବରେ ପୋଲିସ ମଧ୍ୟ ଗତକାଲି କହିଛି ତାଙ୍କୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯଦି ଦେଖିବା ନିରଞ୍ଜନ ସେଠୀଙ୍କର ଆଉ ଶର୍ମିଷ୍ଠା ରାଉତଙ୍କର କଣ ସମ୍ପର୍କ ରହିଛି, ନିଶ୍ଚିତ ଭାବରେ ନିବିଡ଼ ସମ୍ପର୍କ ଥିବା କଥା ମଧ୍ୟ ପଦାକୁ ଆସିଛି। ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ତାଙ୍କର ସିଡିଆର ବା କଲ୍ ଡିଟେଲ ରେକର୍ଡରେ ହତ୍ୟା ପୂର୍ବରୁ ଓ ପରେ ନିରଞ୍ଜନ ସେଠୀଙ୍କ ସହିତ ଶର୍ମିଷ୍ଠାଙ୍କର ଅନେକ ଥର କଥାବାର୍ତ୍ତା ହୋଇଛନ୍ତି। ସେଇଭଳି ଭାବରେ ନିରଞ୍ଜନ ହତ୍ୟାକାଣ୍ଡ ଘଟିଛି ଫେବୃଆରୀ 7 ତାରିଖରେ। ତା ପରବର୍ତ୍ତୀ ସମୟରେ ଯୋଉଦିନ ଫେବୃଆରୀ 28ରେ ନିରଞ୍ଜନ ସେଠୀ ଚାକିରିରୁ ଅବସର ନେଇଛନ୍ତି, ଆଉ ସେଇ ଶେଷ ଦିନ ସେ ତାଙ୍କର ଯୋଉ ପାକ୍ଷିକ ଯୋଉ ପତ୍ରିକା ରହିଛି ସମ୍ପୂର୍ଣ୍ଣା, ତାକୁ ସରକାରୀ ସ୍ୱୀକୃତି ଦେଇଛନ୍ତି। ନିରଞ୍ଜନ ସେଠୀଙ୍କର ସେଥିରେ ତାଙ୍କର ଭୂମିକା ରହିଥିଲା, ସରକାରୀ ସ୍ୱୀକୃତି ଦେଇଛନ୍ତି, ଏମ୍ପାନେଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। ଆଉ ପୋଲିସ ମଧ୍ୟ ସିଡିଆର ସେଇଭଳି ଭାବରେ ଦୟାଲ ଆଶ୍ରମକୁ ନିରଞ୍ଜନ ସେଠୀ ଯିବା ଆସିବାର ତାଙ୍କର ଯୋଉ ଭିଡିଓ, ଯୋଉ ସିସିଟିଭି ଫୁଟେଜ ମଧ୍ୟ ପାଇଥିବା କଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସେ ବ୍ଲୁ ଚିପ୍ରେ ଯୋଉ ଚିପ୍ରେ କଣ ରହିଛି ବୋଲି, ଯାହା ସବୁ ଭିଡିଓ ଚିପ୍ରେ କଣ ରହିଛି ବୋଲି ସେ ନେଇକରି ପୋଲିସକୁ ଯେତେବେଳେ ପ୍ରଶ୍ନ ପଚରାଯାଇଛି, ସେ ନେଇକରି ମଧ୍ୟ ସେ କିଛି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ସେ ଚିପ୍ ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚି ପାରିନାହିଁ। ଏଲିନା, ତେବେ ସେ ଚିପ୍ରେ କୁହାଯାଉଛି କିଛି ଗୋଟେ ଏଇଭଳି ଭାବରେ ଆପତ୍ତିଜନକ ଭିଡିଓ ରହିଛି, ଯୋଉଥିରେ କି ଉଭୟ ଶର୍ମିଷ୍ଠା ଓ ନିରଞ୍ଜନଙ୍କର ସମ୍ମାନ ହାନି ହୋଇଥାନ୍ତା ସେଭଳି ଭାବରେ। ଆଉ ସେ ଚିପ୍କୁ ନେଇକି ମାନସ ଓ ଶର୍ମିଷ୍ଠାଙ୍କ ମଧ୍ୟରେ ବିବାଦ ରହିଥିଲା, ଯାହାଫଳରେ କି ଯୋଉ ହତ୍ୟାକାଣ୍ଡ ଘଟଣାର କିଛି ଦିନ ପୂର୍ବରୁ ମାନସ ଚାକିରି ଛାଡିଥିଲେ, ଯାହାଫଳରେ କି
ସେଇ ଚିପ୍କୁ ନେଇ ହିଁ ସବୁ ବିବାଦ ଉପୁଜିଥିଲା ଏବଂ ସେଇ ଚିପ୍କୁ କେନ୍ଦ୍ର କରି ହିଁ ହତ୍ୟାକାଣ୍ଡ ରଚାଯାଇଥିଲା। ଏବଂ ଏ ହତ୍ୟାକାଣ୍ଡରେ ଯିଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କର ଜଣେ ସହଯୋଗୀ ଝୁନା ଭୋଇ, ସିଏ ମଧ୍ୟ ଫେରାର ଅଛନ୍ତି। କିନ୍ତୁ ଏ ପୁରା ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ଏବଂ ଗିରଫ ହୋଇଛନ୍ତି ବଡ଼ ମୁଣ୍ଡ ପୂର୍ବତନ OIS ଅଧିକାରୀ ନିରଞ୍ଜନ ସେଠୀ, ଯାହାଙ୍କର ସିଧାସଳଖ ସମ୍ପୃକ୍ତି ଥିଲା ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ। ତାଙ୍କୁ ଅପହରଣ କରିବାଠୁ ନେଇ ତାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ସବୁ ତାଙ୍କରି ନିର୍ଦ୍ଦେଶରେ ହିଁ ହୋଇଥିଲା ଏବଂ ତାଙ୍କର ନିବିଡ଼ ସମ୍ପର୍କ ଥିଲା ଶର୍ମିଷ୍ଠା ରାଉତଙ୍କ ସହିତ।